ଏଇ ମାଟ୍ରିକ ପରୀକ୍ଷାରେ 565 ମାର୍କ ରଖିଛି, 94% ସଫଳତା ଆସିବ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ମୋର ବଡ଼ ବଡ଼ ଗୁରୁଜନମାନେ।
ଯେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପ୍ରାୟତଃ 7ରୁ 8 ଘଣ୍ଟା ପରିଶ୍ରମ।
କେତେ କେମିତି କଣ ଆଉ ଅଧିକ ଆଶା କରୁଥିଲ ନା କେମିତି କଣ?
ଆଉ ଅଧିକ ଆଶା କରୁଥିଲି, 5, 10, 15।
ଯେ କଣ ଆଶା ରଖିଛ, ଆଗକୁ କଣ ରଖିଛ?
ଆଉ ନିଟ୍ ପରୀକ୍ଷା ଦେଇ ଡକ୍ଟର ହେବା ପାଇଁ ଆଶା ଅଛି।
ଆଚ୍ଛା, କେତେ ଖୁସି ପ୍ରକଟ କରୁଛ ଯେ ସଫଳତାକୁ ନେଇ?
ହଁ, ଖୁସି ଲାଗୁଛି ଯେ ସଫଳତା, ପରିଶ୍ରମ ସଫଳତା ମିଳୁଛି, ଆଉ କିଛି ବି ହେଇପାରିଥାନ୍ତା।
ଆଉ କେତେ ଆଶା କରୁଥିଲ ତଥାପି?
95।
ମୋର ସଫଳତାର ଶ୍ରେୟ ମୁଁ ତ ପ୍ରଥମେ ମୋ ପୁଅକୁ ଦେବି, କାହିଁକି ନା ତାର ପରିଶ୍ରମର ଫଳ ସେ ପାଇଛି। ତାପରେ ଅନ୍ୟ ସମସ୍ତଙ୍କର ହାତ ନିହାତି ତା ମୁଣ୍ଡ ଉପରେ ଅଛି। ବାପା ମା, ଗୁରୁଜନ, ଅଜା, ଆଈ, ଜେଜେମା, ଆମର ପଡ଼ୋଶୀ, ସମସ୍ତଙ୍କର ନିହାତି ତା ଉପରେ ଗୋଟେ ଏକ୍ସପେକ୍ଟେସନ୍ ଥିଲା। ଆଉ ସେଇ ଏକ୍ସପେକ୍ଟେସନଟାକୁ ସେ ଆଜି ଫୁଲଫିଲ୍ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
କେତେ ଆଶା କରୁଥିଲେ ଆପଣମାନେ ତଥାପି?
ଆଶା ତ ମୋ ପିଲା ଗୋଟେ ଏମ୍ ରଖିଥିଲା 580 ରଖିବ ବୋଲି, ତ 565, ତଥାପି ମୁଁ ଖୁସି।
ତା ଆଗକୁ ତାର ଲକ୍ଷ୍ୟ କଣ ରହିଛି ବିଶେଷ କରି?
ଯେହେତୁ ଆମେ ହେଲ୍ପ ଲାଇନରେ ଅଛୁ, ତେଣୁ ତାର ତ ଆଶା ଅଛି ସିଏ ବି ହେଲ୍ପ ଲାଇନରେ ଯିବ ବୋଲି। ଦେଖିବା, ନିଟ୍ ଆପିୟର କରିବ, ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା, କଣ କହିବେ, ଯେଉଁ ପୁଅ ଆଜି ମାଟ୍ରିକ ପରୀକ୍ଷାରେ ସଫଳତା ପାଇଲା, କେତେ ଆଶା କରୁଥିଲେ ଏବଂ ଏ ଶ୍ରେୟ କାହାକୁ ଦେବେ, କଣ କହିବେ?
ଆଶା ତ ସେମିତି କଣ କହିବି, ପୁଅର ତ ମାନେ ସବୁ ତ ଈଶ୍ୱରଙ୍କ ଇଚ୍ଛା ପ୍ରଥମ କଥା। ଆଉ ସବୁ ସାର୍ ମାନେ ଶିକ୍ଷକମାନଙ୍କର ସହଯୋଗ, ତା ସହିତ ତା ମାଙ୍କର ଚେଷ୍ଟା ଆଉ ପରିଶ୍ରମ ଅନୁସାରେ ଫଳଟା ଯେତିକି ଭାବିଛନ୍ତି ସେତିକି ମିଳିଛି ଆଉ।
କଣ ରହିଛି ଆଗକୁ ତାର ଲକ୍ଷ୍ୟ ରହିଛି କଣ?
ଲକ୍ଷ୍ୟ ତାର କଣ ଅଛି, ତା ସହିତ ତାର ନିଟ୍ ତ ଯାଇପାରେ, କିନ୍ତୁ ତାର ବାକି ଯେଇଠି ଏଣ୍ଟ୍ରାନ୍ସ।
ଆଚ୍ଛା, ପାଠ ପଢାରେ ଯେତେବେଳେ ପାଠ ପଢୁଥିଲା, ତାକୁ କେମିତି କଣ ଆପଣ ଗାଇଡ କରୁଥିଲେ କେତେ?
ଗାଇଡ ତ ମୁଁ ତ ଆକ୍ଚୁଆଲି ଗାଇଡ ମୁଁ କଣ, ମୁଁ ତ ଘରେ ରହୁଥିଲି ଆକ୍ଚୁଆଲି ତାର, ଆଉ ସିଏ ତା ମା ସେଥିରେ ଉଦଳାରେ ରହୁଥିଲା। ତେଣୁ ବେଶୀ ଶ୍ରେୟଟା ମାକୁ ଦେବାକୁ ପଡିବ। ଆଉ ଆମେ ମିଞ୍ଚି ମିଶା ଟାଇପର କାମ କରୁଛୁ, ଆଉ ସେତୁ ବାନ୍ଧର ତ ସେମାନେ କରିଛନ୍ତି ଆଉ ମା କରିଛି, ଆଉ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ।